ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଆସିଲା ନୂଆ ବଡ଼ ଅପଡ଼େଟ୍। ପ୍ରତ୍ୟେକ ୟୁଟ୍ୟୁବ୍ ଚ୍ୟାନେଲରେ ଏବେ ବର୍ତ୍ତମାନ ପ୍ରସାରିତ ହେଉଥିବା କାଳିଆ ଯୋଜନାକୁ ନେଇ ଭିଡ଼ିଓ ଆସୁଛି। ଯେମିତିକି ମେ 10 ତାରିଖ ମିଳିବାକୁ ଯାଉଛି ପରବର୍ତ୍ତୀ କାଳିଆ ଯୋଜନାର କିସ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ହୋଇନାହିଁ। ମେ 10 ତାରିଖ ଅକ୍ଷୟ ତୃତୀୟାରେ କାଳିଆ ଯୋଜନାର ଟଙ୍କା ମିଳିବାକୁ ଯାଉଛି। ରାଜ୍ୟ ସରକାର ସେ ନେଇକି କିଛି ବି ଅପଡ଼େଟ୍ ଦେଇନାହାନ୍ତି। ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟା ଦିନ ରାଜ୍ୟ ସରକାରଙ୍କ ଦ୍ୱାରା କାଳିଆ ଯୋଜନାର ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଏ, କିନ୍ତୁ ଏ ବର୍ଷ କାଳିଆ ଯୋଜନାର ଟଙ୍କା ମିଳିବ କି ନାହିଁ ସେ ପର୍ଯ୍ୟନ୍ତ କିଛି ବି ଅପଡ଼େଟ୍ ଆସିନାହିଁ। ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଅପେକ୍ଷା କରି ବସିଛନ୍ତି, କାଳିଆ ଯୋଜନାର ଟଙ୍କା ଅକ୍ଷୟ ତୃତୀୟା ଦିନ ପାଇବେ କି ନାହିଁ। ସେଥିଲାଗି ଆପଣମାନଙ୍କୁ ଜଣାଉଛି, ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ରାଜ୍ୟ ସରକାରଙ୍କ ଦ୍ୱାରା ମିଳିପାରି ନାହିଁ। ଆଗକୁ ଇଲେକ୍ସନକୁ ଆଖି ଆଗରେ ରଖି ସେ ନେଇକି କିଛି ବି ସ୍ପଷ୍ଟ କରିନାହାନ୍ତି। ମେ 10 ତାରିଖ ଅକ୍ଷୟ ତୃତୀୟାରେ କୌଣସି ଚାଷୀ ଭାଇଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ କି ନାହିଁ, ଏପର୍ଯ୍ୟନ୍ତ କିଛି ବି କେଉଁ ସାଇଟ୍ରୁ ଅପଡ଼େଟ୍ ହୋଇନାହିଁ। ଆପଣମାନେ ଦେଖିପାରିବେ, ଆପଣଙ୍କୁ ମିଳିଥିବା କାଳିଆ ଯୋଜନାର ଟଙ୍କା ଏଇ ବର୍ଷ 12 ମାର୍ଚ୍ଚ 2024ରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତିଟି କାଳିଆ ଯୋଜନାର ଚାଷୀ ଭାଇମାନଙ୍କୁ ମିଳିସାରିଛି 2000 ଟଙ୍କା ଲେଖା। ଆପଣ ଦେଖିପାରିବେ, ଦେଖନ୍ତୁ, ଆପଣମାନଙ୍କୁ ଆମେ ଦେଖେଇଛୁ, 12 ମାର୍ଚ୍ଚ 2024ରେ ପେମେଣ୍ଟ ହୋଇସାରିଛି କାଳିଆ ଯୋଜନା ଟଙ୍କା। ବହୁତ ଚାଷୀ ଭାଇମାନେ ପାଇସାରିଛନ୍ତି। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଟଙ୍କା ପାଇନାହାନ୍ତି, ସେ ତାଙ୍କର ବ୍ୟାଙ୍କକୁ ଯାଇ ଆଧାର ସିଡ଼ିଂ କରାଇ ନିଅନ୍ତୁ। ଆପଣ ଆଧାର ସିଡ଼ିଂ କଲା ପରେ ମଧ୍ୟ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁନାହିଁ। ଆପଣ ସେଥିଲାଗି eKYC Kalia ପୋର୍ଟାଲରେ କରିନିଅନ୍ତୁ। କିପରି କରାଯାଏ, ଭିଡ଼ିଓ ପୂର୍ବରୁ ଆମେ ବନେଇ ସାରିଛୁ। କାଳିଆ ପୋର୍ଟାଲରେ eKYC କେମିତି କରିବେ, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ଦେଖିପାରିବେ। ପରବର୍ତ୍ତୀ କାଳିଆ ଯୋଜନାର ଟଙ୍କା କେବେ ମିଳିବ ଜାଣିବାକୁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ ନୂଆ ନୂଆ ଅପଡ଼େଟ୍, କେବେ କାଳିଆ ଯୋଜନାର ଟଙ୍କା ମିଳିବ, ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ, ସବୁକିଛି ଅପଡ଼େଟ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ।